ଯାଇକା କାର୍ଯ୍ୟରେ ଲୋକେ ଅତିଷ୍ଠ, ପ୍ରଶାସନ ଏଠି ଚୁପ୍। ଏ କୌଣସି ଗାଁ ଗହଳିର ରାସ୍ତା ନୁହେଁ। ଗାଁ ଗହଳିର ରାସ୍ତା ତ ଏହାଠାରୁ ବହୁତ ଗୁଣରେ ଭଲ। ଏହା ହେଉଛି କଟକ ସହରର 43 ନମ୍ବର ୱାର୍ଡର କଥା। ଉକ୍ତ ରାସ୍ତାଟି ଚାଳିଆଗଞ୍ଜର ଅପର୍ଣ୍ଣା ନଗରରୁ ନୟାବଜାର ଛକ ପର୍ଯ୍ୟନ୍ତ ସଂଯୁକ୍ତ। ଉକ୍ତ ଅଞ୍ଚଳର ଲୋକମାନେ ପ୍ରତିଦିନ ମାଛ, ମାଂସ, ପନିପରିବା ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ନୂଆ ବଜାର ଉପରେ ନିର୍ଭର କରିଥାନ୍ତି। ଉକ୍ତ ରାସ୍ତା ଦେଇ ଶହ ଶହ ଜନସାଧାରଣ ଯାତାୟାତ କରିଥାନ୍ତି। ଉକ୍ତ ରାସ୍ତା ଦେଇ ଚାରି ପାଞ୍ଚଟି ସ୍କୁଲର ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି ଓ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ଶିକାର ମଧ୍ୟ ହୋଇଥାନ୍ତି। ଏହି ରାସ୍ତାରେ ଯାଇକା ଆଜକୁ 2 ବର୍ଷ ଧରି କାର୍ଯ୍ୟ କରୁଥିଲେ ମଧ୍ୟ କାର୍ଯ୍ୟ ସାରିବାର ନାଁ ଗନ୍ଧ ଧରୁନି। ଗୋଟିଏ ସ୍ଥାନରେ କାର୍ଯ୍ୟ ସରିଥିଲେ ମଧ୍ୟ ସେହି ସ୍ଥାନକୁ ବାରମ୍ବାର ଖୋଳି ବଡ଼ରୁ ବଡ଼ ଗାତ ସୃଷ୍ଟି କରୁଥିଲେ ମଧ୍ୟ ମରାମତି ନ କରିବାକୁ ସମ୍ପୂର୍ଣ୍ଣ ରାସ୍ତାଟି କାଦୁଅ ଖାଲଖମା ପରିପୂର୍ଣ୍ଣ ହୋଇ ଯାତାୟାତରେ ନାନା ଅସୁବିଧା ସୃଷ୍ଟି କରୁଛି। ମଝିରେ ମଝିରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଦେଖିବାକୁ ବାକି ରହିଲା, ଉଚ୍ଚ କର୍ତ୍ତୃପକ୍ଷଙ୍କ ଏ ଅଞ୍ଚଳ ପ୍ରତି କେବେ ଶୁଭ ଦୃଷ୍ଟି ପଡ଼ୁଛି। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।